ଥରେ ଭାବନ୍ତୁ, ଆପଣଙ୍କ ଫୋନ୍କୁ ଗୋଟେ କଲ୍ ଆସିଲା। ସ୍ୱରଟା ପୁରା ଆପଣଙ୍କର ପୁଅ, ଝିଅ କିମ୍ବା ପରିବାର ସଦସ୍ୟଙ୍କ ଭଳି ଶୁଣାଯାଉଛି। ସେ କହୁଛି, "ତୁରନ୍ତ ଟଙ୍କା ପଠାଅ, ମୁଁ ବଡ଼ ସମସ୍ୟାରେ ଅଛି।" ଆଚ୍ଛା, ଆପଣ ଭୟରେ ଟଙ୍କା ପଠାଇଦେଲେ। ଆଉ ଟଙ୍କା ପଠାଇବା ପରେ ଜଣାପଡ଼ିଲା ସେ ସ୍ୱରଟା ସତ ନଥିଲା, ବରଂ ମିଛ ଥିଲା। ସେଟା ଥିଲା ଏଆଇ ଦ୍ୱାରା ତିଆରି କରାଯାଇଥିବା ସ୍ୱର। ମାନେ ଆପଣ ସିଧା ସିଧା ଠକାମିର ଶିକାର ହୋଇଗଲେ। ଦର୍ଶକ ବନ୍ଧୁ, ଏହା ହେଉଛି ଏଆଇ ଭଏସ୍ ସ୍କାମ୍, ଯାହା ଠକାମିର ଏକ ନୂଆ ତରିକା। ତେବେ ଏଆଇ ଭଏସ୍ ସ୍କାମ୍ କ'ଣ, ଆସନ୍ତୁ ଜାଣିବା। ବର୍ତ୍ତମାନ ସମୟରେ ସାଇବର ଠକମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ବ୍ୟବହାର କରି ମଣିଷଙ୍କ ସ୍ୱର ଓ ମୁହଁକୁ ପୂରା ନକଲି ଭାବେ ତିଆରି କରୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଠକାମି ପାଇଁ ମାତ୍ର 5ରୁ 10 ସେକେଣ୍ଡର ଆପଣଙ୍କ କଣ୍ଠସ୍ୱର ହେଲେ ଯଥେଷ୍ଟ। କାରଣ ଫେସବୁକ୍, ଇନଷ୍ଟାଗ୍ରାମ୍, ୟୁଟ୍ୟୁବ୍ ରିଲ୍ସ୍, ହ୍ୱାଟ୍ସଆପ୍ ଭଏସ୍ ମେସେଜ୍ ଏସବୁଠାରୁ କଣ୍ଠସ୍ୱର ସଂଗ୍ରହ କରି ଏଆଇ ସଫ୍ଟୱେର୍ ଆପଣଙ୍କ ଭଳି କଥାକୁ ବି କହିପାରୁଛି। ଚାଲନ୍ତୁ, ଏହି ସ୍କାମ୍ କିପରି ହୁଏ ସହଜ ଭାଷାରେ ବୁଝିବା। ପ୍ରଥମେ ଠକମାନେ ଆପଣଙ୍କ ସୋସିଆଲ ମିଡ଼ିଆରୁ କଣ୍ଠସ୍ୱର ସଂଗ୍ରହ କରନ୍ତି। ଦ୍ୱିତୀୟରେ, ଏଆଇ ଟୁଲ୍ ଦ୍ୱାରା ସେହି କଣ୍ଠସ୍ୱରକୁ କପି କରନ୍ତି। ତୃତୀୟରେ, ଆପଣଙ୍କ ପରିବାର ସଦସ୍ୟଙ୍କୁ ସେମାନେ ଫୋନ୍ କରନ୍ତି। ଚତୁର୍ଥରେ, ନକଲି ସ୍ୱରରେ ଠକମାନେ କହନ୍ତି, ଆକ୍ସିଡେଣ୍ଟ ହୋଇଛି, ପୋଲିସ ଧରିଛି, ହସ୍ପିଟାଲରେ ଭର୍ତ୍ତି ହୋଇଛି ଇତ୍ୟାଦି। ପଞ୍ଚମରେ, ଭୟ ଓ ଭରସାରେ ଲୋକମାନେ ଟଙ୍କା ପଠାଇ ଦିଅନ୍ତି। ଏବେ ନଜର ପକାଇବା ଭାରତରେ ଘଟିଥିବା କିଛି ସତ୍ୟ ଘଟଣା ଉପରେ। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ, ଓଡ଼ିଶା ସମେତ ଅନେକ ରାଜ୍ୟରେ ଏପରି ଏଆଇ ଭଏସ୍ ସ୍କାମ୍ ମାମଲା ସାମ୍ନାକୁ ଆସିଛି। କେହି 50,000 ତ କେହି 5 ଲକ୍ଷ ଟଙ୍କା କେବଳ କିଛି ମିନିଟ୍ ମଧ୍ୟରେ ହରାଇଛନ୍ତି। ପୋଲିସ କହୁଛି, ଏହି ସ୍କାମ୍ ଆଗାମୀ ଦିନରେ ଆହୁରି ବଢ଼ିବ। ଆସନ୍ତୁ ଜାଣିବା କାହିଁକି ଏହା ସବୁଠାରୁ ଭୟଙ୍କର। ଦର୍ଶକ ବନ୍ଧୁ, ଏହି ସ୍କାମ୍କୁ ଧରିବା ଭାରି ମୁସ୍କିଲ, କାରଣ ଆପଣଙ୍କୁ ଆସୁଥିବା କଲ୍ରେ କଣ୍ଠସ୍ୱର ଆପଣଙ୍କୁ ସତ ଭଳି ଲାଗେ। ସେହିଭଳି ଏହି କଲର୍ଙ୍କ କୌଣସି ଲିଙ୍କ ଜଣାପଡ଼େ ନାହିଁ। ସେପଟେ ଏହି କଲ୍ରେ କୌଣସି ଭୁଲ ଭାଷାର ବ୍ୟବହାର ମଧ୍ୟ ହୋଇନଥାଏ। ତେବେ ପରିବାରର କେହି ଜଣେ ବ୍ୟକ୍ତି ଏହି କଲ୍ କରିଥାଇ ପାରନ୍ତି ବୋଲି ଭାବି ଆପଣ ଠକାମିରେ ଫସିଯାଆନ୍ତି। ତେବେ ଠକାମିରୁ କିପରି ନିଜକୁ ସୁରକ୍ଷିତ ରଖିବେ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କିଛି ଜରୁରୀ ସତର୍କତା ମନେ ରଖନ୍ତୁ। ତୁରନ୍ତ କଲ୍ ଆସିଲେ ଟଙ୍କା ପଠାନ୍ତୁ ନାହିଁ। ସବୁବେଳେ ଭିଡ଼ିଓ କଲ୍ କରି ନିଶ୍ଚିତ କରନ୍ତୁ ଯେ ଏହି କଲ୍ଟି କାହାର। ସେହିପରି ପରିବାରରେ ଗୋଟିଏ ସିକ୍ରେଟ୍ କୋଡ଼୍ ରଖନ୍ତୁ। ବିଶେଷ କରି ବୃଦ୍ଧ ବୃଦ୍ଧା ଲୋକମାନଙ୍କୁ ଏହି ସ୍କାମ୍ ବିଷୟରେ ଜଣାନ୍ତୁ। ସବୁଠାରୁ ବଡ଼ କଥା, ସୋସିଆଲ ମିଡ଼ିଆରେ ଅଧିକ ଭଏସ୍ ପୋଷ୍ଟରୁ ଦୂରେଇ ରୁହନ୍ତୁ। ସେହିଭଳି ସରକାରୀ ସତର୍କତା ପାଳନ କରନ୍ତୁ। ଯଦି ଏପରି କଲ୍ ଆସେ, ତୁରନ୍ତ 1930କୁ କଲ୍ କରନ୍ତୁ କିମ୍ବା cybercrime.gov.inରେ ଅଭିଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଟେକ୍ନୋଲୋଜି ଯେତେ ଶକ୍ତିଶାଳୀ, ସଚେତନତା ମଧ୍ୟ ସେତେ ଜରୁରୀ। ଗୋଟିଏ କଲ୍ ଆପଣଙ୍କ ସାରା ସଞ୍ଚୟ ନେଇଯାଇପାରେ। ତେଣୁ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।